ଦେଖନ୍ତୁ, ଆଜିର ଯେଉଁ ପ୍ରସଙ୍ଗ ଅଛି କ'ଣ ବହୁତ ବଡ଼ ପ୍ରସଙ୍ଗ। ଯେଉଁପରି ଭାବରେ 6 ବର୍ଷରୁ 8 ବର୍ଷ, 9 ବର୍ଷ ହେବ ଯେଉଁ କର୍ମଚାରୀମାନେ କାମ କରୁଥିଲେ, ଜୁନିୟର ଇଞ୍ଜିନିୟର, ଡିପ୍ଲୋମା, ବିଟେକ୍ ସ୍ତରୀୟ ଷ୍ଟୁଡେଣ୍ଟମାନେ ଏଥିରେ କାମ କରୁଥିଲେ, ସେମାନଙ୍କୁ ଯେଉଁ ଟାଟା ଛଟେଇ କରିଛି, ଏହା ଦୁର୍ଭାଗ୍ୟଜନକ। ଏବଂ ସରକାର ଯେଉଁ ବିଦ୍ୟୁତ ବିଭାଗକୁ ଘରୋଇକରଣ କଲେ, ଏହା ନିହାତି ଭାବେ ଏକ ଦୁର୍ଭାଗ୍ୟଜନକ। ତେଣୁ ଏହାକୁ ପ୍ରତିବାଦ ଆମେ କରୁଛୁ, ଯୁବ କଂଗ୍ରେସ ଏହାକୁ ନିନ୍ଦା କରୁଛି। ଆଗାମୀ ଦିନରେ ଯୁବ କଂଗ୍ରେସ ଏହି ଇସ୍ୟୁକୁ ରାଜରାସ୍ତାରେ ଉଠାଇବ ଏବଂ କଂଗ୍ରେସ ପାର୍ଟି ବିଧାନସଭାରେ ମଧ୍ୟ ଉଠାଇବ। ଏହି ଭିତ୍ତିରେ କାଲି ଆମେ OERC office ମଧ୍ୟ ଘେରାଉ କରୁଛୁ। ତେଣୁ ଯୁବ କଂଗ୍ରେସ ସେହି ଜିନିଷଟାକୁ ବହୁତ ଆଗକୁ ନେବ।
ଆମେମାନେ ଦୀର୍ଘ 10 ବର୍ଷ ଧରି ସେସୁ ଅଞ୍ଚଳରେ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ସେବା ଯୋଗାଇ ଆସୁଥିଲୁ। ଯେତେବେଳେ ସେସୁର ATNC loss 59% ଥିଲା, ଆମେ ସେଇଟାକୁ ଆଣି 30%କୁ କମେଇଥିଲୁ। କିନ୍ତୁ ସରକାର ସେସୁକୁ ଶାଗ ମାଛ ଦରରେ ଟାଟାକୁ ବିକ୍ରି କରିଦେବା ଦ୍ୱାରା ଯେଉଁ ଏଥିରେ 8500 କର୍ମଚାରୀମାନେ ଚାକିରି କରୁଥିଲେ, ସେମାନେ ତାଙ୍କର ନିଜର ଜୀବନ ଜୀବିକା ହରାଇ ବସିଲେ। ଏବଂ ଟାଟା କମ୍ପାନୀ ସହିତ ଆମେ ବାରମ୍ବାର ଏହି ବିଷୟରେ କୋଭିଡ଼ ପରିସ୍ଥିତିରେ କଥାବାର୍ତ୍ତା କଲା ପରେ ମଧ୍ୟ ସେ ଆମର କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ। ଶେଷରେ ଆମେମାନେ କୌଣସି ରାସ୍ତା ନ ପାଇ ସର୍ବସ୍ୱ ହରାଇ ଟାଟା ଅଫିସ୍ ଆଗରେ ନିଜର ଦାବି ଜଣାଇକି ଆସୁଛୁ ଯେ ଆମର ଏକ୍ସପିରିଏନ୍ସ ଅଛି, ଆପଣମାନେ ନୂଆ ରିକ୍ରୁଟମେଣ୍ଟ କରୁଛନ୍ତି, ସେଇ ଡିଷ୍ଟ୍ରିବ୍ୟୁସନ୍ ଅଛି, କିନ୍ତୁ ଆପଣମାନେ ଆମକୁ ଏଠାରେ ନିଯୁକ୍ତି ଦିଅନ୍ତୁ, ଯୋଗ୍ୟତା ଭିତରେ ଏବଂ ବରିଷ୍ଠତା ଭିତରେ ଆମେ ଯେମିତି କାମ କରୁଥିଲୁ ସେମିତି ଦିଅନ୍ତୁ। କାହିଁକିନା ଅନ୍ୟ ସବୁ ସଂସ୍ଥା ପାଇଁ ଯେପରି ଲାଗୁ କରାଇଛନ୍ତି ବରିଷ୍ଠତା ଭିତ୍ତିରେ, ଆମେମାନେ ମଧ୍ୟ ଏଠାରେ ନିରବଚ୍ଛିନ୍ନ ଭାବେ କାମ କରି ଫନି, ହୁଡ଼ହୁଡ଼, ଫାଇଲିନ୍, ଅମ୍ଫାନ ଏଇସବୁ ପରିସ୍ଥିତିରେ ଆମେମାନେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଆସୁଛୁ। ତେଣୁ ଟାଟା ପାଖରେ ଆମର ଗୋଟିଏ 7 ଦଫା ଦାବି ଦେଉଛୁ, କିନ୍ତୁ ତାର ମୁଖ୍ୟ ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ସ୍ଥାୟୀ ନିଯୁକ୍ତି ନ ଦେଲେ ଆମେ ଟାଟା ଅଫିସ୍ ଆଗରେ ଧାରଣା ଏମିତି ଅନବରତ ଦେବୁ।